Good evening friends. ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ଗଠନ ହେବା ପରେ ପରେ ନ୍ୟୁଜ୍ରେ ଆସିଥିଲା ଯେ ଓଡ଼ିଶାରୁ ମଦ ବନ୍ଦ ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଟିଭିରେ ଦେଖିଥିବେ ଆଉ ଭିଡ଼ିଓ ସବୁ ଭାଇରାଲ୍ ହେବାର ଆପଣମାନେ ଦେଖିଥିବେ। ତ ସେଠିରେ ଲେଖାଯାଇଥିଲା ଯେ ଓଡ଼ିଶାରୁ ମଦ ବ୍ୟାନ୍ ହେଇଯିବ ଆଉ ବହୁ ଲୋକଙ୍କ ମନରେ ଖୁସି ବି ଜାଗ୍ରତ ହେଉଥିଲା ଯେ ମଦ ବନ୍ଦ ହେଇଯିବ ଆଉ ମଦ ବନ୍ଦ ହେବା ଦ୍ୱାରା ଆମେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଏ ଯେଉଁ ଝଗଡ଼ା ହେଉଛି, ଯେଉଁ କଳିକଜିଆ ହେଉଛି, ଯେଉଁ ଆପଣମାନଙ୍କର ସମାଜରେ ଅଶାନ୍ତି ସୃଷ୍ଟି ହେଉଛି, ସେଇ ଜିନିଷଟା ଦୂର ହେବ ବୋଲି ଆମେମାନେ ବିଶ୍ୱାସ କରୁଥିଲୁ ଆଉ ସମସ୍ତେ ବହୁତ ଖୁସି ହେଉଥିଲୁ। କିନ୍ତୁ ଏଠି ଆପଣମାନଙ୍କ ପାଇଁ ଯେଉଁମାନେ ମଧ୍ୟ ଖୁସି ହେଉଥିଲେ ଏଇ ମଦ ବନ୍ଦ ହେବା ବାବଦକୁ ନେଇ, ସେମାନଙ୍କ ପାଇଁ ଗୋଟେ ବହୁତ ଖରାପ ଖବର ଆସିଛି। ତ ଏଠି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, "No liquor ban in Odisha", ଅର୍ଥାତ୍ ଓଡ଼ିଶାରେ ମଦ ବନ୍ଦ ହେବ ନାହିଁ। I&PR department slams fake news। ତ ଏଇଟା ଗୋଟେ ଫେକ୍ ନ୍ୟୁଜ୍, ଗୋଟେ ଭୁଲ ନ୍ୟୁଜ୍, ଭୁଲ ଖବର ବୋଲି ଏଠାରେ କୁହାଯାଇଛି। ତ ସବିଶେଷ ବିବରଣୀ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଏଥିରେ ଲେଖା ହେଇଛି, "The Odisha I&PR department refuted rumours of a liquor ban starting August 15 declared by the BJP government led by CM Mohan Majhi." ଅର୍ଥାତ୍ ନ୍ୟୁଜ୍ରେ କୁହାଯାଉଥିଲା ଯେ ଏଇଟା ଗୋଟେ ଅପପ୍ରଚାର ଥିଲା, ରମର ଥିଲା ଯେ ଅଗଷ୍ଟ 15 ତାରିଖରୁ ମଦ ବନ୍ଦ ହେଇଯିବ ବୋଲି ନ୍ୟୁଜ୍ରେ ଆସିଥିଲା। ଆଉ ଏଠିରେ କୁହାଯାଇଥିଲା ଯେ ବିଜେପି ସରକାର ଏହାକୁ, ଯେଉଁ ଆମର ନୂଆ ସିଏମ୍ ହୋଇଛନ୍ତି ମୋହନ ଚରଣ ମାଝୀ, ତ ତାଙ୍କ ସରକାର ଏଇ ମଦକୁ ବନ୍ଦ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ନ୍ୟୁଜ୍ରେ ଆସିଥିଲା ଆଉ ସେଇଟା ଯାହାକି ଭୁଲ ତଥ୍ୟ ବୋଲି ଏଠାରେ କୁହାଯାଇଛି। The news which turn out to be fake। ତ ଏଠାରେ ଲେଖାଯାଇଛି, ଯେଉଁ ନ୍ୟୁଜ୍ ଆପଣମାନେ ଶୁଣିଥିଲେ ସେଇଟା ହେଉଛି ମିଛ ନ୍ୟୁଜ୍, ସେଇଟା ଖାଲି ଖାଲି ଖବର ପ୍ରଚାର ପାଇଁ ସେଇଟା କୁହାଯାଇଥିଲା। Had gone viral on social media। ଆଉ ସେଇ ନ୍ୟୁଜ୍ଟା ଭାଇରାଲ୍ ହେଇଯାଇଥିଲା, ସମସ୍ତଙ୍କ ପାଖକୁ ପହଞ୍ଚିଥିଲା। ତ ଯାହାକି ଗୋଟେ ଭୁଲ ନ୍ୟୁଜ୍ ଥିଲା, ଗୋଟେ ମିଥ୍ୟା ଅପପ୍ରଚାର ଥିଲା। Misleading the public and drawing strong reactions। ତ ସମସ୍ତେ ଭାବୁଥିଲେ ଏଇଟା ବନ୍ଦ ହେଇଯିବ। ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କ ପାଇଁ କାଳ ପାଲଟି ଯାଇଥିଲା ଆଉ ଯେଉଁମାନେ ମଦ ପିଉନାହାନ୍ତି, ଯେଉଁମାନଙ୍କୁ ସଂସାରରେ ଆଉ ସମାଜରେ ଅଶାନ୍ତି ଶୃଙ୍ଖଳା ସୃଷ୍ଟି ହେଉଥିଲା, ସେମାନେ ବହୁତ ଖୁସି ହେଉଥିଲେ। କିନ୍ତୁ ଏହା ଗୋଟେ ଦେଖିବାକୁ ଆପଣମାନେ ପାଉଥିବେ, ଗୋଟେ ଫେକ୍ ନ୍ୟୁଜ୍ ବୋଲି କୁହାଯାଇଛି। ଓଡ଼ିଶା ସରକାରର ବଡ଼ ନିଷ୍ପତ୍ତି, ସ୍ୱାଧୀନତା ଦିବସ ପରେ ପରେ ଆପଣଙ୍କର ମଦ ବନ୍ଦ ହେଇଯିବ ବୋଲି ଏଠାରେ ମାନେ ନ୍ୟୁଜ୍ରେ ଆସିଥିଲା, ଯାହାକି ଫେକ୍ ନ୍ୟୁଜ୍ ବୋଲି ଏହା କୁହାଯାଉଛି। ତ ଏଠାରେ ଲେଖାଯାଇଛି, "Social media has been abuzz with reports of the newly formed BJP government in Odisha banning liquor sales across the state from Independence Day." ଯେଉଁଟାକି 15 ଅଗଷ୍ଟରୁ ମଦ ବନ୍ଦ ହେଇଯିବ, ଯାହାକି ବିଜେପି ଗଭର୍ଣ୍ଣମେଣ୍ଟ, ଯେଉଁ ଆପଣମାନଙ୍କର ମୋହନ ମାଝୀ ସରକାର ଏଇ ମଦକୁ ବନ୍ଦ କରିବେ ବୋଲି ଏଇ ନ୍ୟୁଜ୍ରେ ଆସୁଥିଲା ଆଉ ସେ ନ୍ୟୁଜ୍ଟା ଭୁଲ ଆଉ ଅପପ୍ରଚାର ବୋଲି ଏଠିରେ କୁହାଯାଇଛି। There have been several reports of CM Mohan Majhi's big decision to ban liquor sales in Odisha. ତ ବହୁତ ସାରା ରିପୋର୍ଟ ବାହାରିଥିଲା, ବହୁତ ସାରା ନ୍ୟୁଜ୍ ବାହାରିଥିଲା ଯେ ଏଇଟା ଗୋଟେ ବହୁତ ବଡ଼ ଡିସିଜନ୍, ଯାହାକି ମୁଖ୍ୟମନ୍ତ୍ରୀଙ୍କର ନୂଆ ନୂଆ ସେ ମୁଖ୍ୟମନ୍ତ୍ରୀ ହେବା ପରେ ପରେ ଏ ଗୋଟେ ଭଲ ଡିସିଜନ୍ ବୋଲି ମାନି ନେଉଥିଲେ ଲୋକମାନେ। କିନ୍ତୁ ଏହା ଫେକ୍ ନ୍ୟୁଜ୍ ବୋଲି କୁହାଯାଇଛି। ସରକାରଙ୍କ ତରଫରୁ କୌଣସି ପ୍ରକାର ମଦ ବ୍ୟାନ୍ କରିବା ପାଇଁ ପଦକ୍ଷେପ ନିଆଯାଇ ନାହିଁ କିମ୍ବା ନ୍ୟୁଜ୍ ତିଆରି କରାଯାଇ ନାହିଁ। ତ ଏଠି ଲେଖାଯାଏ, "However, the Odisha government clarified that the post about the ban on liquor sales across the state is completely fake." ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲାରିଫାଏଡ୍ ମାନେ ଓଡ଼ିଶା ସରକାରଟା କ୍ଲାରିଫାଏ କରିଛନ୍ତି, କନଫର୍ମ କରିଛନ୍ତି ଯେ ଏଇ ଯେଉଁ ଆପଣମାନେ ଦେଖୁଥିଲେ ସେ ନ୍ୟୁଜ୍ଟା, ଏଇଟା କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଥିଲା, ଭୁଲ ନ୍ୟୁଜ୍ ଥିଲା। Putting an end to all such reports, ମାନେ ଏମିତି ସବୁ ଯେଉଁ ଆପଣମାନଙ୍କର ମାନେ ଭୁଲ ତଥ୍ୟ ରିପୋର୍ଟ ଯେଉଁ ଥିଲା, ସେଟାକୁ ଶେଷ କରି ସେ ଏମିତି ସବୁ ମିଥ୍ୟା ଅପପ୍ରଚାର ଠାରୁ ଦୂରେଇ ରହିବାକୁ କହିଛନ୍ତି ଆଉ ଏମିତି ରୁମର ଗୁଡ଼ିକୁ ସେ ଦୂରେଇବା ପାଇଁ କହିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ କିଛି ନା କିଛି ତଥ୍ୟ ପ୍ରଦାନ କରିଥିବ। ତ ଏଇ ଭିଡ଼ିଓ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନଙ୍କୁ ଜଣାଇ ଦେବାର ଯେ ମଦ କୌଣସି ଆକାରରେ ବନ୍ଦ ହେବାକୁ ଯାଉନାହିଁ। ଏଇଟା ସରକାରଙ୍କ କୌଣସି ପ୍ରକାର ନିଷ୍ପତ୍ତି ନଥିଲା, ଏଇଟା କେବଳ ଗୋଟେ ଫେକ୍ ନ୍ୟୁଜ୍ ଥିଲା ବୋଲି କୁହାଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।